ବ୍ରହ୍ମରୁ ପ୍ରତିଶବ୍ଦ ସୃଷ୍ଟି ହେଲା ଓମ୍। ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଆଦି ଅନ୍ତ ଶୂନ୍ୟ ନିରାକାର ପରମ ବ୍ରହ୍ମ ମହାମହିମା ଅଲି। ଆଦ୍ୟମାତା ଆଦ୍ୟ ଶକ୍ତି, ଶକ୍ତି ସ୍ୱରୂପିଣୀ ଜଗତଦାତ୍ରୀ ମହାମହିମା। ମୁଇଁ ଏଖେନ୍ ଆରମ୍ଭ କରବାକେ ଯାଉଛେଁ ଆଉ ଗୋଟେ ନୂଆ ଏପିସୋଡ ପାର୍ଟ 3। ସେଥିଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରି ରଖିଛେ କି ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଲାଷ୍ଟ ତକ ଦେଖୁନ୍। ଠିକ୍ ଅଛି, ଭିଡ଼ିଓକେ ଆରମ୍ଭ କରୁଛେଁ। Welcome to back to my YouTube channel Rupeli Blog Odia TV, part 3 new episode. ଅନ୍ତ ଶୂନ୍ୟ ନିରାକାର ପରମ ବ୍ରହ୍ମ ମହାମହିମା ଅଲେ। ଆଦ୍ୟମାତା ଆଦ୍ୟ ଶକ୍ତି, ଆଦି ଅନ୍ତ ଶୂନ୍ୟ ନିରାକାର ପରମ ବ୍ରହ୍ମ ଆଦ୍ୟ ଶକ୍ତି ସ୍ୱରୂପିଣୀ ମହାମହିମା ଜଗତଦାତ୍ରୀ। ଅନ୍ତ ପରମ ବ୍ରହ୍ମ ଶୂନ୍ୟ ନିରାକାର ମହାମହିମା ଅଲେ। ଆଦ୍ୟ ଶକ୍ତି ଆଦ୍ୟମାତା ଆଦି ଅନ୍ତ ଆଦିମାତା ଗର୍ଭରୁ ବ୍ରହ୍ମା ବିଷ୍ଣୁ ସୃଷ୍ଟି ହୋଇଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଠିକ୍ ଅଛେ, ମୁଇଁ ଏଖେନ୍ ଭିଡ଼ିଓକେ ଆରମ୍ଭ କରବାର୍ ଲାଗି ଯାଉଛେଁ। ଆମର ସୂର୍ଯ୍ୟବଂଶୀ 550 ଜାତି କିସାନ ସମାଜର ବାର୍ଷିକ ମହୋତ୍ସବ ହୋଇଥିଲା। କେନେ ହୋଇଥିଲା? ଆମର ଜରାବଗା ବେହେଡ଼ାମାଲ ଗାଁନେ ହେଇଥିଲା। ଇଟା ହଉଛି ଏଖେନ୍ ଇଟା ହଉଛି ବନଉଛେ ପାର୍ଟ 3 ଭିଡ଼ିଓଟା। ସେଥିଲାଗି ମୁଇଁ ଆପଣମାନକେ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ଭିଡ଼ିଓକେ ସ୍କିପ୍ ନି କରୁନ୍, ମୂଳନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଦେଖିଲେ ଯାଇକିରି ଆପଣମାନେ ଜାଣିପାରିବେ କି 550 କିସାନ ସମାଜର ଭିଡ଼ିଓଟା କେନ୍ତା ଅଛି, ଆଉ ତାଙ୍କର ସଂସ୍କୃତି କେନ୍ତା ଅଛି, ଆଉ ତାଙ୍କର କୀର୍ତ୍ତି କେନ୍ତା ଅଛି। କୀର୍ତ୍ତି ତ ଆଜାକର ବି ନିହା ଜାଣତ କେହି ବି, କିନ୍ତୁ କୀର୍ତ୍ତି ତାଙ୍କର ନିହା ବାହାରେ। କୀର୍ତ୍ତି ବୋଇଲେ କାଣା ହେଉଛି? ତାଙ୍କର ଇତିହାସ। ଇତିହାସ ତ ଆଜାକର ବି ନିହା ବାହାରେ। ଇତିହାସ ଯଦି ନି ବାହାରିଲେ ତାଙ୍କର ଯେକୌଣସି ପ୍ରମାଣଟା ଜଣା ନି ପଡ଼େ। ତଥାପି ମୁଇଁ ଭିଡ଼ିଓକେ ଦେଖାଉଛେଁ ଆମର 550 ଜାତି କିସାନ ସମାଜର ବାର୍ଷିକ ମହୋତ୍ସବ ମିଟିଂରେ କେନ୍ତା କେନ୍ତା ତାଙ୍କର କୀର୍ତ୍ତି କଳା ସଂସ୍କୃତି ଥିଲା, ସେ ସଂସ୍କୃତି ବାବଦରେ ମୁଇଁ ଦେଖାଉଛେଁ। ପୁରା ତ ନି ଦେଖାବାର, ସର୍ଟରେ ଦେଖାଉଛେଁ। ସେଥିର୍ଲାଗି ପାର୍ଟ 3 ଭିଡ଼ିଓକେ ମୁଇଁ ନେଇକିରି ଆସିଛେଁ। ଠିକ୍ ଅଛେ, welcome to back to my YouTube channel Rupeli Blog Odia TV. Beginning to again part 3. Let's start. ଗୁଟେ ଗୁଟେ ଲୋକ କହେସନ୍ 550 ଜାତି କିସାନ ସମାଜଟା କିଆ? ଆଜ ଯାକର ବି ତ ଆମେ ନିହା ଜାନୁ କି ଆମର ବହିରେ କି ଉଲ୍ଲେଖ ନିହା ଥାଏ। ଉଲ୍ଲେଖ ଆଉ କେନ୍ତା ହେବା? ବହିରେ ତ ବହି ତ ନିହା ବାହାରେ, ତାଙ୍କର ତ ଇତିହାସ ନିହା ବାହାରେ, ପ୍ରମାଣଟା କେନ୍ତା ଜଣା ପଡ଼ବା? ଫିର୍ ବି ମୁଇଁ କହି ରଖୁଛେଁ, 550 ଜାତି କିସାନ ସମାଜଟା କିଏ? 550 ଜାତି କିସାନଟା ହଉଛନ୍ ସୂର୍ଯ୍ୟବଂଶୀ 550 ଜାତି କିସାନ ସମାଜ, ଆଦିବାସୀ ସନାତନ ଧର୍ମ। ତାଙ୍କର ହଉଛି ଆରାଧ୍ୟ ଦେବତା ସୂର୍ଯ୍ୟଦେବ। ଏ 550 ଜାତି ଇ କିସାନ ମାନେ ହେଉଛନ୍ ସୃଷ୍ଟିର ପ୍ରାରମ୍ଭ। ଇ ମନକେ କହେସନ୍ ବୈଶ୍ୟ ପ୍ରଜା। ପୌରାଣିକ ଅନୁସାରେ ଏମାନେ ସର୍ବଶ୍ରେଷ୍ଠ ମାନବ, ମାନେ ସର୍ବଶ୍ରେଷ୍ଠ ଲୋକ ଥିଲେ। ସେଥିର୍ଲାଗି ମୁଇଁ 550 ଜାତି କିସାନ ସମାଜକେ କହୁଛେଁ। ଇତିହାସ ତ ସମସ୍ତଙ୍କର ବାହାରିଛେ, ମାନେ ସବୁ କାଷ୍ଟର ଇତିହାସ ବାହାରିଛେ, କିନ୍ତୁ ସୂର୍ଯ୍ୟବଂଶୀ 550 ଜାତି କିସାନ ସମାଜର ଇତିହାସ ଆଜି ତକ ବି ନିହା ବାହାରେ। ସେଥିର୍ଲାଗି ସଭେ ଯାକ କହୁଛନ୍ 550 ଜାତି କିସାନ ସମାଜଟା କିଆ। ଠିକ୍ ଅଛେ, ସେଟା ତ କହିବାର୍କେ ଗଲେ ବହୁତ ଲମ୍ବା ପଡ଼ିଯାଉଛେ, କିନ୍ତୁ ଏଖେନ୍ ମୁଇଁ ଦେଖାମି ଆମର୍ ବାର୍ଷିକ ମହୋତ୍ସବ ଯେନ୍ତା କାରୁକାର୍ଯ୍ୟ ଥିଲା ଆଉ କେନ୍ତା ତାଙ୍କର ଗୀତ ନାଚ ଥିଲା, କେନ୍ତା ସବୁ ଥିଲା, ସେଟା ମୁଇଁ ଦେଖଉଛେ। ଠିକ୍ ଅଛେ, ଚାଲୁନ୍ ଦେଖମା ଇ ଏପିସୋଡ ପାର୍ଟ 3ରେ। ଦେଖବାର ଆଗରୁ ତମକେ ମନକେ କହି ରଖୁଛେ ଯେ ଭିଡ଼ିଓକେ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରବ। ଆରୁ ଗୋଟେ 550 ଜାତି କିସାନ ସମାଜ ମାନକେ ଗୋଟେ କ୍ୱେଶ୍ଚନଟେ କରୁଛେ, ସେଟା କମେଣ୍ଟ ମାଧ୍ୟମରେ ଜଣାବ। ସୂର୍ଯ୍ୟ ବଂଶୀ 550 ଜାତି କିସାନ ସମାଜର ଗୁରୁ କିଏ ଆଉ ତାଙ୍କର ଝି ଜୁଏଁ କିଏ, କମେଣ୍ଟ ମାଧ୍ୟମରେ ଟିକେ ଜଣାବ ତ, ଯଦି ଜାନିଛ ବୋଇଲେ।
ହେଲା, ଦେଖୁନ।
ତମର ସ୍ୱାଗତ କାମତ ମଞ୍ଚ।
ଅନ୍ୟାନ୍ୟ କର୍ମକର୍ତ୍ତା।
ମହାଗୁରୁଙ୍କ ସମ୍ପାଦକ ଭାଇ ଅନୁରୋଧ କାମ।
ଟିକେ। ସବୁଟା। ହଁ।
ଆଉ ବିଶ୍ୱାସ ବିଶେଷ ଅନୁରୋଧ ନାଗରିକତା ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମହାଶୟକୁ ଅନୁରୋଧ କାମ ଆସି ପତାକା ଲାତି ଆଉ ପତାକା ବନ୍ଦ କାମ ତୁମ। କାର୍ଯ୍ୟକ୍ରମ ଥିଲେ ଦୟାକରି ରୋଡ ଉପରକୁ ଯାଉ ଟିକେ। ଏକା ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ଆଚାର ଦୟାକରି ରୋଡ ନାମେ ମୁଖ୍ୟ ଅତିଥି କ୍ୟାବିନେଟ୍ ମନ୍ତ୍ରୀ ମହାଶୟ ବୁଙ୍ଗାରବାରଚାରୀ।
ଚलो ଭାଇ, ଚलो ଚलो।